ମିଶନ ଶକ୍ତି ମହିଳାଙ୍କୁ ନୂଆ ସୁଯୋଗ ଦେବେ ମୋହନ। ନିଶାମୁକ୍ତ ଓଡ଼ିଶାର ସାରଥୀ ହେବେ ମିଶନ ଶକ୍ତି ମହିଳା। ଗାଁ ଗାଁରେ ସାବାଡ଼ ହେବେ ମଦୁଆ। ଗ୍ରାମାଞ୍ଚଳରେ ମଦ ବେପାରୀଙ୍କୁ ଲଗାମ ଲଗାଇବେ ମିଶନ ଶକ୍ତି ମହିଳା। ନିଶା ରୋକିବାକୁ ମହିଳାଙ୍କୁ ମିଳିବ ଗୁରୁ ଦାୟିତ୍ୱ। ନୂଆ ଅବକାରୀ ନୀତି ଆଣିବେ ମୋହନ। ମାଙ୍କ ହାତରେ ସୁନ୍ଦର ହେବ ଗାଁ। ମିଶନ ଶକ୍ତି ମହିଳାଙ୍କୁ ଗୁରୁ ଦାୟିତ୍ୱ ଦେବେ ମୋହନ ସରକାର। ଗାଁ ଗାଁରେ ମଦୁଆଙ୍କୁ ସାବାଡ଼ କରିବେ ମହିଳା। ଗଳିକନ୍ଦିରେ ବୁଲି ନିଶା ବେପାରୀଙ୍କୁ ସାବାଡ଼ କରିବେ ମିଶନ ଶକ୍ତି ମହିଳା। ହାବୁଡ଼ରେ ପଡ଼ିଲେ ଝାଡ଼ୁରେ ସେକିଦେବେ ମହିଳା। ଏସ୍ଏଚ୍ଜି ମହିଳାଙ୍କୁ ଅଧିକ ଆକ୍ଟିଭ କରାଇବେ ମୋହନ ସରକାର। ସମାଜକୁ ନୂଆ ଦିଗରେ ବାଟ ଦେଖାଇବେ ମିଶନ ଶକ୍ତିର ମାମାନେ। ବିଦେଶ ଯାଇ ନୁହେଁ, ନିଜ ଅଞ୍ଚଳରେ ଶାନ୍ତିର ଦୂତ ହେବେ ମିଶନ ଶକ୍ତି ମହିଳା। ମୋହନ ଆଣିବେ ନୂଆ ମଦ ନୀତି। ସରକାରଙ୍କ ସଚେତନତା ଅଭିଯାନର ସାରଥୀ ସାଜିବେ ମିଶନ ଶକ୍ତି ମହିଳା। ଜୁନ୍ ମାସରେ ଆସିବ ନୂଆ ଅବକାରୀ ନୀତି, ସରିଛି ପ୍ରସ୍ତୁତି। ଆନ୍ଧ୍ର ମଡେଲରେ ଓଡ଼ିଶାରେ ଆସିବ ଅବକାରୀ ନୀତି, ଏକଥା କୁହାଯାଉଛି। ମାଷ୍ଟର ଷ୍ଟ୍ରୋକ୍ ମାରି ମୋହନ ସରକାର ଗ୍ରାମାଞ୍ଚଳରେ ନିଶା ରୋକିବାକୁ ମହିଳାଙ୍କୁ ଦେବେ ଗୁରୁ ଦାୟିତ୍ୱ। ଘରକୁ ଘର ବୁଲିବେ ଏସ୍ଏଚ୍ଜି ମହିଳା, ସଚେତନ କରିବେ, ତାଗିଦ କରିବେ। ତଥ୍ୟ ପ୍ରମାଣ ଦେଲେ ତାଙ୍କରି ଅଭିଯୋଗ ଆଧାରରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆଉ ଏସ୍ଏଚ୍ଜି ମହିଳାଙ୍କୁ ଆବଶ୍ୟକତା ପଡ଼ିଲେ ମଦୁଆଙ୍କୁ ଝାଡ଼ୁରେ ପିଟି ପିଟି ସାଇଜ୍ କରିବାକୁ ମଧ୍ୟ ଅନୁମତି ମିଳିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସ୍କୁଲ ପରିସରରୁ ବେଆଇନ ମଦ ଦୋକାନ ହଟିଯିବ। ମଦ ଓ ଡ୍ରଗ୍ସ କାରବାର ବିରୋଧରେ ସ୍କୁଲ ଓ କଲେଜରେ କ୍ୟାମ୍ପେନ୍ କରାଯିବ ବୋଲି ଜଣାପଡ଼ିଛି। ମଦମୁକ୍ତ ଓଡ଼ିଶା ଗଠନ ନାରା ଦେଇ ସରକାରକୁ ଆସିଥିବା ବିଜେପି ଏବେ ବଡ଼ କିଛି କରିବ ବୋଲି କୁହାଯାଉଛି। ଏଥିରେ ମହିଳାଙ୍କ ଭାଗିଦାରୀ ଏକ ଭଲ ନିଷ୍ପତ୍ତି ହେବ ବୋଲି କୁହାଯାଉଛି। ପୂର୍ବ ସରକାର ମିଶନ ଶକ୍ତି ମହିଳାଙ୍କୁ ଭୋଟ ବ୍ୟାଙ୍କ ବୋଲି ଭାବୁଥିଲା, ହେଲେ ମୋହନ ତାଙ୍କୁ ସମାଜର କର୍ଣ୍ଣଧାର ଭାବେ ଆଗକୁ ଆଣିଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ମୋହନଙ୍କ ନିଶାମୁକ୍ତ ଓଡ଼ିଶା ମିଶନ ସଫଳ ହେଉଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,